ଆଫଗାନିସ୍ତାନରେ ପାକିସ୍ତାନର ହସ୍ତକ୍ଷେପକୁ ନେଇ ଉଠୁଛି ପ୍ରଶ୍ନ। ଇରାନ ପାକିସ୍ତାନର ବ୍ୟବହାର ଓ ଆଚରଣ ପାଇଁ କଡ଼ା ବିରୋଧ କରିଛି। ତାଲିବାନକୁ ସମର୍ଥନ ପଞ୍ଜଶୀରରେ ପାକିସ୍ତାନ ବାୟୁସେନାର ଆକ୍ରମଣକୁ କଡ଼ା ନିନ୍ଦା କରିଛି ଇରାନ। ଆଫଗାନିସ୍ତାନରେ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ତାକୁ ସମାଧାନ କରିବା କଥା, ନା କି ସାମରିକ ବଳ ପ୍ରୟୋଗ କରିବା ଉଚିତ। ଆଫଗାନରେ ଯାହା ହେଉଛି, ତାକୁ ପାକିସ୍ତାନ ଭର୍ଚୁଆଲରେ କରାଉଛି ବୋଲି ଇରାନ କହିଛି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଇରାନ ଖୋଲାଖୋଲି ତାଲିବାନ ପ୍ରସଙ୍ଗରେ ପାକିସ୍ତାନ ବିରୋଧରେ ମୁହଁ ଖୋଲିଛି। ସେପଟେ କାବୁଲରେ ବି ପାକିସ୍ତାନ ବିରୋଧରେ ଖୋଲାଖୋଲି ବିରୋଧ ଦେଖିବାକୁ ମିଳିଛି। ଗତକାଲି ରାତିରେ ବହୁ ସଂଖ୍ୟାରେ ମହିଳା ରାସ୍ତା ଉପରକୁ ଓହ୍ଲାଇ ପାକିସ୍ତାନ ବିରୋଧରେ ନାରାବାଜି କରିଛନ୍ତି। ପଞ୍ଜଶୀରରେ ପାକିସ୍ତାନ ବାୟୁସେନା ଅହମ୍ମଦ ମାସୁଦ ଓ ନର୍ଦର୍ନ ଆଲାଏନ୍ସର ସେନା ଉପରେ ଆକ୍ରମଣ କରିଥିବା ଅଭିଯୋଗ ରହିଛି। ବହୁ ସଂଖ୍ୟାରେ ପାକ୍ ବାୟୁସେନାର ଫାଇଟର ଜେଟ୍ ତାଲିବାନକୁ ସହଯୋଗ କରିଥିବା ମାସୁଦ ଅଭିଯୋଗ କରିଥିଲେ। ଏହାପରେ ପାକିସ୍ତାନର ଚିନ୍ତାଧାରା ଓ ଅସଲ ଚେହେରା ବିଶ୍ୱ ସମ୍ମୁଖରେ ଖୋଲିଛି।